ଆରେ ୟାର ତ୍ରିବଲ ଇଞ୍ଜିନିୟର କର ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ତାଙ୍କର ତିନି ଇଞ୍ଜିନ। ଇଏ ରଙ୍ଗ ବଦଳା ସରକାର। ଲକ୍ଷ୍ମୀ ବଦଳ ନେଳି ଚେଞ୍ଜ କରିଦେ, ହଳଦୀ ବୋଳିଦେଲେ। 3500 ଟଙ୍କା ଦେବେ ପେନସନ, କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆଉ ମୋହନ ମାଝୀ, ତମେ ବଞ୍ଚିପାରିବ 80 ବର୍ଷ? ଓଡ଼ିଶାର ବଜେଟ ଅତି ନୈରାଶ୍ୟଜନକ, ଅତି ନୈରାଶ୍ୟଜନକ। କିନ୍ତୁ 2,65,000 ଟଙ୍କା ଆଗତ କଲେ। ତୋଲା ବଜେଟରୁ 20% ଅଧିକା, ମୂଲ୍ୟହୀନ, କିଛି ନାହିଁ। ସେହିପରି ସରକାରୀ ଯୋଜନାରୁ ବିଜୁ ନବୀନ ନାଁ କାଟିଦେଲେ, ଆପତ୍ତି ନାହିଁ, ଆପତ୍ତି ନାହିଁ। ଗୋପବନ୍ଧୁଙ୍କ ନାଁ କଲେ, କିଛି ଆପତ୍ତି ନାହିଁ। ଖାଲି ଥିବା 65,000 ପୋଷ୍ଟ, 4.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, 65,000 ନିଯୁକ୍ତି ଦେବେ। କ'ଣ ଇଏ ଆଖି ମାରିବା କଥା? ଆରେ ଅନେଇବା କଥା ନୁହଁ। 65, 4 ଲକ୍ଷ ବେକାର ବୁଲୁଛନ୍ତି, 65,000 ଆପଏଣ୍ଟମେଣ୍ଟ ଦେବେ, ଲଜ୍ଜା। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବେ। ମୋ ବୋପା, ଆରେ 1.5 କୋଟି କରିଗଲା ଦିଦି ନବୀନ ପଟ୍ଟନାୟକ। ମହିଳା ପିଠା କରିବ, ମାଛ ଚାଷ କରିବ, ମହମବତୀ ତିଆରି କରିବ, ଠୁଙ୍ଗା କରିବ, ଆଳୁ ଚାଷ କରିବ, ପିଆଜ ଚାଷ କରିବ, କୁକୁଡ଼ା ଚାଷ କରିବ। କୁଆଡ଼େ ଗଲା ଇଏ? ଫେରାଇଲେ 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବେ ମହିଳା। ସୁଭଦ୍ରା ଯୋଜନାକୁ 10,000 କୋଟି ଦେଇଛନ୍ତି।
50,000 ଲେଖା ବାଉଁଶ।
ଦେବେ, ସେଥିରେ ଦରକାର ପଟ୍ଟା। ଏ ଆଗରୁ କହିଲେ ପଟ୍ଟା ଦବ ବୋଲି। ତାପରେ ଜଗନ୍ନାଥ ସଂସ୍କୃତି ପାଇଁ ଦେଇଛନ୍ତି 500 କୋଟି, ସେଟା ଦେବେ। ସିଏ କ'ଣ ଦେବେ? 2000 କୋଟି ଦେବା କଥା।
ଭୂମ ଆଗକୁ।
ସେ କ'ଣ ଦେବେ? ବିଶ୍ୱ ରଥ, ବିଶ୍ୱ ଜଗନ୍ନାଥ 500 କୋଟି ଦେଇଛନ୍ତି, ବିରାଟ। ସେମିତି ଆୟୁଷ୍ମାନ ଜାଗାରେ ଗୋପବନ୍ଧୁ ନାଁରେ ପରିବର୍ତ୍ତନ କରିଦେଲା, ଆଉ କିଛି ଆପତ୍ତି ନାହିଁ। Same scheme.
BSK ବଦଳେଇ ଦେଲେ।
80 ବର୍ଷରୁ ଉର୍ଦ୍ଧ୍ୱ ହାରାହାରି 80% 3500 ଟଙ୍କା ଦେବେ ପେନସନ, କିନ୍ତୁ 80 ବର୍ଷ ବଞ୍ଚିଥିଲେ ତ। ଆଉ ମୋହନ ଭାଇ, ତମେ ବଞ୍ଚିପାରିବ 80 ବର୍ଷ? 80 ବର୍ଷ ଯେ ବଞ୍ଚିତ ପାଇବ, ବଞ୍ଚିବାର ନାହିଁ କି ପାଇବାର ନାହିଁ। ଏବଂ ମହିଳା ସୁଭଦ୍ରା ଯୋଜନା ପଟ୍ଟା ଦରକାର।
ଇଏ ଭାଇ ବୁମ୍ ଟିକେ ଡାଉନ୍ କର।
ସୁଭଦ୍ରା ଯୋଜନା ଯୋଉ ପଇସା ପାଇବ, ପଟ୍ଟା ନହେଲେ ହେଇପାରିବ।
ଚାଷୀକୁ 800 ଟଙ୍କା ବୋନସ ଆଉ 2100 ଟଙ୍କା କୁଇଣ୍ଟାଲ ଧାନ ପିଛା କିଣିବ।
ହଁ, ପଞ୍ଚାୟତରେ ସୌର ଚାଳିତ ଲାଇଟ୍ ଲଗେଇବେ। ଏ ଆଗରୁ ଲାଗିଛି, ତମେ କଣ ଲଗେଇବ? ଛି, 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 ଛି। କେବଳ ତମେ ଦେଖିବ ଇଏ ରଙ୍ଗ ବଦଳା ସରକାର।
ଡବଲ ଇଞ୍ଜିନ୍ ଡବଲ।
ଲକ୍ଷ୍ମୀ ବଦଳ ନେଳି ଚେଞ୍ଜ କରିଦେ, ହଳଦୀ ବୋଳିଦେଲେ। ଆଧାର ବନ୍ଦ କରିଦେବ, ଆହାର ବନ୍ଦ କରିଦେବ। କଲିଜା ଅଛି? ଚା କପେ 5 ଟଙ୍କା, 5 ଟଙ୍କାରେ ଲୋକ ଖାଇ ଗଣ୍ଡେ ବଞ୍ଚି ଯାଉଛନ୍ତି। ବିଜୁ ସ୍ୱାସ୍ଥ୍ୟ, ହଁ, ଗୋପବନ୍ଧୁଙ୍କ ନାଁ କରିଦେଲା, ଆପତ୍ତି ନାହିଁ। ବିଜୁ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ବି ଆମ କଣ୍ଟ୍ରିର, ଓଡ଼ିଶାର ସୁନାମଧନ୍ୟ ଫ୍ରିଡମ ଫାଇଟର, ଆମର ଆପତ୍ତି ନାହିଁ। ମିଲ୍ଟନ ମିଶନ ଅନ୍ନ ଯୋଜନା ଏହା ଆଗରୁ ଅଛି, ତମେ ଆଉ କଣ ଲଉଟେଇବ? ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକଶିତ ଗାଁ
ବିକଶିତ ଗାଁ।
ବିକଶିତ
ଏବଂ ବିକଶିତ ଓଡ଼ିଶା, କିଛି ଆପତ୍ତି ନାହିଁ। ଖାଲି ସାହିତ୍ୟ ଟିକେ ପୂରେଇ ଦେଇଛ।
ତେବେ ଆଜ୍ଞା, ନବୀନ ବାବୁ କଣ କାଲି ଯାହା କହିଲେ ଠିକ କଥା କହିଲେ?
କିଛି ନାହିଁ। ମେକଅପ୍ ଇନ୍ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା, କିଛି ଅସୁବିଧା ନାହିଁ, ଖାଣ୍ଟି ଓଡ଼ିଆ। ମୋ ସ୍କୁଲ, ପଞ୍ଚସଖା ଶିକ୍ଷା ସେତୁ, ବିଜୁ ସେତୁ, ସେତୁ ବନ୍ଧ, କିଛି ଆପତ୍ତି ନାହିଁ। ମୋ କଲେଜ, ଆମ କଲେଜ, କିଛି ପରିବର୍ତ୍ତନ ନାହିଁ। କାଳିଆ ଯୋଜନା, ପିଏମ କିଷାନ ବନ୍ଦ କରିଦବ? ସାହସ ଅଛି? ସାହସ ଅଛି? ସେ ନାଁ ଚେଞ୍ଜ କରିବ।
ସେମ୍ ଯୋଜନା।
ତେବେ ବଜେଟକୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ?
ମୁଁ ଅଧା ସ୍ୱାଗତ କରୁଛି। ସେ ଗରିବ ଲୋକଙ୍କର ହେଇଛି, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ରାଫ୍ଟଙ୍କ ପାଇଁ।
ମହିଳା
ସେସବୁ ତ ଆଗରୁ ଥିଲା।
ନା, ଥିଲେ ବି ଇଏ ଯୋଉ କରିଛନ୍ତି 80 ବର୍ଷ, ଏଇଟାକୁ ମୁଁ ବିରୋଧ କରୁଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ ଡବଲ ନିରାଶ।
ଆରେ, ୟାର ତ୍ରିବଲ ଇଞ୍ଜିନିୟର କର। ମୋଦି, ଧର୍ମେନ୍ଦ୍ର, ମୋହନ ମାଝୀ, ତାଙ୍କର ତିନି ଇଞ୍ଜିନ ଓଡ଼ିଶାରେ ଚାଲିଛି। ଏବଂ ଅୟ ମୋହନ ବାବୁ, ବିଧାନସଭାରେ କହିଥିଲା ଆମ ସାଥିରେ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି, ତଳେ ମହାନଦୀରେ ବନ୍ଧ କରିବ 17,000 କୋଟି, ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା ବେ?
ଏହା ଖାଲି ପୋଲାଭରମ।
ଏତେ ଟଙ୍କାଟା ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡିୟମ ହବ, 900 କୋଟି ଦେଇଛ। ରାଜ୍ୟରେ କେତେଟା ଷ୍ଟାଡିୟମ ହବ? ଭୁବନେଶ୍ୱର ଯୋଉଟା କରିବ, କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ହୁଏ ନା। ତେଣୁ ପାଇକରାପୁର ପାଇଁ ବଢିଆ ଜମି 70 ଏକର ରଖିଛୁ ଆମେ, ନେଇଯାଅ, ଗୋଟେ ବଢିଆ ଷ୍ଟାଡିୟମ କର, କ୍ରିକେଟ ହବ, ହକି ହବ, ଫୁଟବଲ ହବ, ସବୁଠୁ ଭଲ ହବ।